ସହଯୋଗ ଯୋଗୁଁ ଏଇଟା ବହୁତ ମାତ୍ରାରେ ଆମେ ବିଭିନ୍ନ ଆକ୍ଟିଭିଟିଜ୍, କଲଚରାଲ ଆକ୍ଟିଭିଟିଜ୍ ୟା ଭିତରେ କରାଇଛୁ। Not only ଆମର ଖାଲି କନ୍ଧମାଳରେ ନାହିଁ, କନ୍ଧମାଳରେ ପୁରା 12ଟା ବ୍ଲକରୁ କଲଚରାଲ ଟ୍ରୁପ୍ ଆସିଥିଲେ। ବିଭିନ୍ନ ଷ୍ଟେଟ୍ରୁ, ଆସାମ, ମଧ୍ୟପ୍ରଦେଶ, ମଣିପୁର, ବିଭିନ୍ନ ଷ୍ଟେଟ୍ରୁ କଲଚରାଲ ଟ୍ରୁପ୍ ଆସିଛନ୍ତି। ଆମର ଓଡ଼ିଶାରୁ ବି ବିଭିନ୍ନ ଜିଲ୍ଲାରୁ କଲଚରାଲ ଟ୍ରୁପ୍ ଆସିକି ତାଙ୍କ କଳା ଆଉ ସଂସ୍କୃତିର ପ୍ରଦର୍ଶନ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ପାଖାପାଖି 250 ଷ୍ଟଲ୍ରେ ବିଭିନ୍ନ SHGର ପ୍ରଡ଼କ୍ଟ ସବୁ ଜିଲ୍ଲାରୁ ବିଭିନ୍ନ ରାଜ୍ୟରୁ ବି ଆସିଥିଲା। ଆଉ ଯେଉଁ ଆମର ଏଗ୍ରିକଲଚର ମେଳା ହେଲା, ସେଇଟା ବି ବହୁତ ଭଲ ଭାବରେ ଆଉ ସକ୍ସେସଫୁଲି ହେଇଛି। ପାଖାପାଖି 5 କୋଟି ଟଙ୍କାର ଆମର କନ୍ଧମାଳର ଚାଷୀମାନେ ପାଖାପାଖି 5 କୋଟି ଟଙ୍କାର ଯନ୍ତ୍ରପାତିର ବୁକିଂ ଏପର୍ଯ୍ୟନ୍ତ କରିସାରିଛନ୍ତି ଆଉ ସେଟା ଏବେ ବି ଚାଲୁଛି। ତ ସେଟା ବି ବହୁତ ଭଲ ଭାବରେ ଏକ ଗୋଟେ ସକ୍ସେସଫୁଲ ହେଇଛି। ଆଉ ଇଏ ଆମର କନ୍ଧମାଳ ଯେଉଁ ଜିଲ୍ଲା ଅଛି, କଳା, ସଂସ୍କୃତି ଆଉ ପାରମ୍ପରିକ ସୌନ୍ଦର୍ଯ୍ୟର ଜିଲ୍ଲା, ତାର ବି ସଂସ୍କୃତି ଆମେ ଆଜି ଦେଖାଇ ପାରିଛୁ। ତ ମୁଁ ଆପଣମାନଙ୍କୁ, ଯେଉଁ ଲୋକମାନଙ୍କ ଯୋଗୁଁ ଏଇଟା ଯେଉଁ ସକ୍ସେସଫୁଲ ହେଇଛି ଆଉ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଆଜି ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆଶା କରୁଛି କି ଆଜି ରାତିରେ ଆପଣମାନେ ଯେଉଁ ବି ପ୍ରୋଗ୍ରାମ ଚାଲିବ, ସେଇଟା ବି ବହୁତ ସକ୍ସେସଫୁଲି ଆଉ ଶାନ୍ତିରେ ଭଲ ଭାବରେ ତାକୁ ବି ଏନ୍ଜୟ କରିବେ। Thank you everyone, ଧନ୍ୟବାଦ।
ଧନ୍ୟବାଦ ଦେବୁ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ। ନିଶ୍ଚିତ ଭାବେ ତାଙ୍କର ଚିନ୍ତାଧାରାରେ ଆମେ ସମସ୍ତେ ସାମିଲ ହୋଇଥିଲେ ଏବଂ ଆମେମାନେ ଏ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ଅତି ସୁନ୍ଦର ଭାବେ ଉପଭୋଗ କରିଛେ। ତ ଆମ ସାଥିରେ ସାମିଲ ହୋଇଛନ୍ତି ମାନନୀୟ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର ମହୋଦୟ। ଅନୁରୋଧ କରିବି ସେ ତାଙ୍କର ସ୍ୱଳ୍ପ ବକ୍ତବ୍ୟ ରଖିବା ପାଇଁ।
ଜୟ ଜଗନ୍ନାଥ, ଜୟ କନ୍ଧମାଳ। ଆଜି ଅନ୍ତିମ ଦିନରେ ଏ କନ୍ଧମାଳ ମହୋତ୍ସବରେ ଉପସ୍ଥିତ ଥିବା ମଞ୍ଚରେ ମଞ୍ଚାସୀନ ଆମର ଯିଏକି ଅଧ୍ୟକ୍ଷ ସ୍ୱତନ୍ତ୍ର ରଦନ ମଲ୍ଲିକ ମହୋଦୟ, ଆମ ପାଖରେ ଅଛନ୍ତି ଫୁଲବାଣୀ ଜିଲ୍ଲା ଫୁଲବାଣୀ ନିର୍ବାଚନ ମଣ୍ଡଳୀର MLA sir, ତା ସହିତ ଆମ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ତା ସହିତ ଆମ ପାଖରେ ଅଛନ୍ତି ଦୁଇ ଜଣ ଯିଏକି ଅରମାସର ଉପାଧ୍ୟକ୍ଷ ମହୋଦୟ ଏବଂ ସଂସ୍କୃତି ଆଜି ଯିଏକି ସଂସ୍କୃତି କଲଚର ଅଫିସର ଏବଂ ମହାସଂଘରେ ବସିଥିବା ସମସ୍ତ 12 ଗୋଟି ବ୍ଲକରୁ ଆସିଥିବା ସମସ୍ତ ମୋର ମା ମାନେ, ବାପାମାନେ, ତା ସହିତ ସମସ୍ତ ସରକାରୀ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆପଣମାନଙ୍କୁ ସର୍ବପ୍ରଥମେ ମୋ ତରଫରୁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ନମସ୍କାର କରୁଛି। ଯାହା ହଉ, ମୋତେ ଆଜି ଶେଷ ସମୟରେ କହିବା ପାଇଁ ସୁଯୋଗ ମିଳିଅଛି। ଶେଷ ଦିନରେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଯେହେତୁ ଆପଣମାନେ ଜାଣିଛନ୍ତି, କନ୍ଧମାଳ ଏକ ଅତି ଶାନ୍ତିପ୍ରିୟ ଜିଲ୍ଲା। ଏହି ଜିଲ୍ଲାରେ ବିଶେଷ କରିକି ଆପଣମାନେ ଜାଣିଛନ୍ତି, ଆଦିମ ଅଧିବାସୀମାନେ ବହୁତ କିଛି ଜନଜାତି ମାନେ ବହୁତ ଲୋକ ବାସ କରନ୍ତି ଏବଂ ଏଠି ବହୁତ ଧର୍ମ, ଜାତି, ଧର୍ମ, ବହୁତ ଧର୍ମ ଅଛି। ତଥାପି ସମସ୍ତଙ୍କର ଭାଇଚାରା ରହିଅଛି। ଯାହାକି ଆଜି ଆମେ ଯଦି ଦେଖିବା, ଆଜି ଯେଉଁ ସକ୍ସେସଫୁଲ ହେଇଛି, ଯାହାକି 5 ଦିନ 25ରୁ ଆଜି 29, ଏଇ 5 ଦିନ ଯେଉଁ ଆଜି କନ୍ଧମାଳ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଯେଉଁ ଅନୁଷ୍ଠିତ ହୋଇଅଛି, ଯାହାକି ଆମେ ଇନାଗୁରେସନ୍ କରିଥିଲୁ ଏବଂ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଅତି ଶୃଙ୍ଖଳା ସହକାରେ ଏବଂ ସୁନ୍ଦର ସହକାରେ ଯେଉଁ କାର୍ଯ୍ୟକ୍ରମ ରହିଅଛି, ଏଥିରେ ବହୁତ ବହୁତ SHG ମଧ୍ୟ ସାମିଲ ହେଇଛନ୍ତି। ଯାହା ଜିଲ୍ଲାପାଳ ମହୋଦୟ କହୁଥିଲେ ଯେ ଆଜି କନ୍ଧମାଳ ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା, ଆପଣମାନେ ଜାଣିଛନ୍ତି। ଆଜି ଏଇ ଜିଲ୍ଲାରେ ଆଜି ଅତି ସଂସ୍କୃତ, ଆମ ପାଖରେ ଯେଉଁ ପରମ୍ପରା ଅଛି, ଆମ ପାଖରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଜି 12ଟି ବ୍ଲକର ସମସ୍ତେ ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଭାଗ ନେଇଛନ୍ତି, ନିଶ୍ଚିତ ମାତ୍ରା ଆମେ ନଥିଲେ ମଧ୍ୟ ସେମାନେ ତାଙ୍କର ଉପଭୋଗ କରିଥିବେ ଏବଂ ଏଇ ଦର୍ଶକମାନେ ଯେତିକି ବି ଥିବେ, ସବୁ ପ୍ରତ୍ୟେକ ଦିନ ଏଭଳି ଭାବରେ ଏଠି ବହୁତ ଜମା ହେଇକି ଆମ ନିଶ୍ଚିତ ମାତ୍ରାରେ ଏଇ ଯେଉଁ ସକ୍ସେସଫୁଲ କରିଥିବା ବିଶେଷ କରିକି କନ୍ଧମାଳବାସୀଙ୍କୁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ଯେହେତୁ ଏଇ ବର୍ଷ ଏପରି ଭାବରେ ଆମେ ଦୀର୍ଘ 2.5 ବର୍ଷ ପରେ ଆମେ ନିଶ୍ଚିତ ମାତ୍ରାରେ ଏଇ ମାନେ ମେଳା ଆଜି ଅନୁଷ୍ଠିତ କରିପାରିଅଛୁ ଏବଂ ଜିଲ୍ଲା ପ୍ରଶାସନ ଯାହାକି ଆପଣମାନଙ୍କର ଦାୟିତ୍ୱ ନେଇକି ଆଜି ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ନେଇକି ଆମର ସକ୍ସେସ୍ କରିଥିବାରୁ ବିଶେଷ କରିକି ମୋ ତରଫରୁ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦିଏ ଏବଂ ଏଇଭଳି କାର୍ଯ୍ୟକ୍ରମ ସମସ୍ତଙ୍କ ଭାଇଚାରା କାର୍ଯ୍ୟକ୍ରମ ରହିଅଛି ଏବଂ ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟକ୍ରମ ହେଉଥାଉ, ଆମେ ନିଶ୍ଚିତ ତାକୁ ସ୍ୱାଗତ କରିବୁ। ଏବଂ ମୁଁ ଗୋଟେ କଥା କହିବି ଯେ ଏଇ ପରମ୍ପରା ଆମମାନଙ୍କର, ଏଇ କନ୍ଧମାଳର ପରମ୍ପରା, ଏଇ ପରମ୍ପରା ଆମମାନଙ୍କର ସମସ୍ତଙ୍କର ପରମ୍ପରା ଏହି ପର୍ଯ୍ୟାୟର ବୋଲି ମୁଁ ବକ୍ତବ୍ୟ ରଖି ମୁଁ ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର, ଜୁହାର, ବନ୍ଦେ ଉତ୍କଳ ଜନନୀ, ଜୟ କନ୍ଧମାଳ।